ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, କେନ୍ଦ୍ରାପଡ଼ା ଜିଲ୍ଲାର ପୋଲିସ ପକ୍ଷରୁ ମାଗଣାରେ ମାସ୍କ ବାଣ୍ଟିବାର ଅଭିନବ ପ୍ରୟାସ ଆରମ୍ଭ ହୋଇଛି। ବିଭିନ୍ନ ଛକ ସ୍ଥାନମାନଙ୍କରେ ଯାଉଥିବା ଗାଡ଼ି ଏବଂ ଅତି ଆବଶ୍ୟକ ସାମଗ୍ରୀ ପରିବହନ କରୁଥିବା ଗାଡ଼ିର ଡ୍ରାଇଭରମାନଙ୍କୁ ଅଟକାଇ କରୋନା ରୋଗର ଭୟାବହତା ସମ୍ପର୍କରେ ସଚେତନ କରିବା ସହ ମୁହଁରେ ମାସ୍କ ପିନ୍ଧିବା ପାଇଁ ଅନୁରୋଧ କରାଯାଉଛି। ଏହି ଅବସରରେ କେନ୍ଦ୍ରାପଡ଼ା ପୋଲିସ ପକ୍ଷରୁ ଏକ କ୍ଷୁଦ୍ର ପ୍ରାମାଣିକ ଚିତ୍ରରେ ପୋଲିସ କରୋନା ବିରୋଧରେ ଆବେଗ ଭରା ଆବେଦନ କରାଯାଇଛି। ପ୍ରତିକୂଳ ପରିସ୍ଥିତିରେ ପୋଲିସ କିପରି କାର୍ଯ୍ୟ କରୁଛି, ତାହାକୁ ଏଥିରେ ଦର୍ଶାଯାଇଛି। ସାମାଜିକ ଦୂରତ୍ୱ ଅବଲମ୍ବନ କରିବା ସହ କରୋନାକୁ ପ୍ରତିହତ କରିବା ପାଇଁ ଏହି ପ୍ରାମାଣିକ ଚିତ୍ରରେ ବାର୍ତ୍ତା ଦିଆଯାଇଛି। ସେହିପରି ଆଜିଠାରୁ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଭିନ୍ନ ବର୍ଗର ଲୋକମାନଙ୍କୁ 4 ମାସିଆ ଅଗ୍ରିମ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସାମାଜିକ ଦୂରତ୍ୱ ଅବଲମ୍ବନ ସହ କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଘରେ ଘରେ ବୁଲି କର୍ମଚାରୀମାନେ ଭତ୍ତା ବଣ୍ଟନ କରୁଛନ୍ତି। ସେହିପରି କର୍ମଜୀବୀ ଓ ସାଧାରଣ ଲୋକମାନଙ୍କୁ କର୍ମକ୍ଷେତ୍ରରେ ଗରମ ତାଜା ରନ୍ଧନ ଖାଦ୍ୟ ବିତରଣ କାର୍ଯ୍ୟ ମଧ୍ୟ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ଆରମ୍ଭ ହୋଇଛି। ମହିଳା ସଂଘର ସଦସ୍ୟମାନେ ମାତ୍ର 25 ଟଙ୍କାରେ ଗରମ ଖାଦ୍ୟ ପୁଡ଼ିଆ ଅର୍ଡର ଦେବା କ୍ଷଣି ନିର୍ଦ୍ଦିଷ୍ଟ ଠିକଣାରେ ପହଞ୍ଚି ଯାଉଛି। ସମସ୍ତ ତେଜରାତି ସାମଗ୍ରୀ, ଔଷଧ ଦୋକାନ ଆଗରେ ସାମାଜିକ ଦୂରତ୍ୱ ଅବଲମ୍ବନ କରି କ୍ରୟ ବିକ୍ରୟ ଉପରେ ଧ୍ୟାନ ଦିଆଯାଇଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।